ସମୀର ଦାସକୁ ଟୋଟାଲ ୟୁଜ୍ ଆଣ୍ଡ ଥ୍ରୋ କଲେ ପ୍ରଭାତୀ ପରିଡ଼ା। କିଏ ନବ ଶିଖା ଛିଣ୍ଡେଇବ କିଏ, ମାନେ ଯେଉଁ କହନ୍ତି ସେ ଦଳରେ ଥାଇକି କେତେ, ଦଳରେ ନଥାଇ କେତେ, ସେଇଟା ସମୀର ଦାସ ଜାଣିଦେଲେ କି ମୂଲ୍ୟ ତାଙ୍କର ନାହିଁ। ସେ ଜିତେଇବା ପାଇଁ ଯାଇଥିଲେ, ଆଉ ଯେତେବେଳେ ଯେଉଁ ଲୋକ ଜିତିଗଲା ସେ ଲୋକ ବର୍ତ୍ତମାନ ତାଙ୍କୁ ଆଉ ପଚାରୁନି। ଗାଁରେ ପଡ଼ିକି ହାଟରେ ପଡ଼ିକି ଗଡ଼ିଲାଣି ଭାରତୀୟ ଜନତା ପାର୍ଟିଙ୍କର ଦୋଷ ଦୁର୍ବଳତା।
ଏପଟେ ବିଜେପି ସରକାର ତାଙ୍କର ସଫଳତା କାହାଣୀ ତଥା ଯେଉଁ ଉତ୍ସବ ଗୋଟେ ବର୍ଷର ମନେଇବାକୁ ଚେଷ୍ଟା କରୁଥିବା ବେଳେ ସେପଟେ ବିଜେପିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଏମିତିକି ବିଜେପିର ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଏବେ ବିବାଦ ଘେରରେ ଅଛନ୍ତି। ସେମାନେ ବିଜେପିକୁ ଦାୟୀ କରୁଛନ୍ତି ଏବଂ ବିଜେପିର କିଛି ନେତା ମନ୍ତ୍ରୀକୁ ଅଭିଯୋଗ କରୁଛନ୍ତି। ଖାସ କରି ମୁଁ କହିବି ସମୀର ଦାସ, ଯିଏକି ଆଗରୁ ଥିଲେ ବିଜେଡ଼ି ଥିଲେ, ଯେତେବେଳେ ବିଜେପିକୁ ଆସିଲେ ତାଙ୍କୁ କୁହାଯାଇଥିଲା ହୁଏତ କିଛି ଭଲ ଆସନ ମିଳିବ କିମ୍ବା ଭଲ ସଦସ୍ୟତା କିମ୍ବା କିଛି ନିଗମର ଦାୟିତ୍ୱ ମିଳିପାରେ। ସେଥିପାଇଁ ସେ ବିଜେଡ଼ି ଛାଡ଼ିକି ବିଜେପିକୁ ଆସିଥିଲେ, କିନ୍ତୁ ତାଙ୍କୁ କିଛି ମିଳିଲାନି କି ଯାହାଫଳରେ ସେ ଏବେ ଯେଉଁ କୁହାଯାଉଛି ଭୋକ ବିକଳରେ ତାଟିଆ କାମୁଡ଼ିଆ ଅବସ୍ଥା ତାଙ୍କ ରହିଛି। ତେଣୁକରି ସେ ଚାହୁଁଛନ୍ତି ପୁଣି ଆଉ ଥରେ ଫେରିଯିବେ କି ବିଜେଡ଼ି। କିନ୍ତୁ ତା ପୂର୍ବରୁ ସେ କହିଛନ୍ତି ଆଗେ ଯେମିତି ଚାଲୁଥିଲା ସେ ଏବେ ବି ଚାଲୁଛି। ତାଙ୍କ ଜାଣତରେ ପିସି କାରବାର ଚାଲୁଛି, ଯେଉଁଟାକି ସେ ରୋକିପାରୁନାହାନ୍ତି। ଏବଂ ତା ସହିତ ସେ କହୁଛନ୍ତି ଯେମିତି ପୂର୍ବରୁ ଥିଲା ଏବେ ମଧ୍ୟ ସେମିତି। ତାକୁ ନେଇକି ସେ ପ୍ରଭାତୀ ପରିଡ଼ାକୁ ମଧ୍ୟ ସେ କହିଛନ୍ତି, ପ୍ରଭାତୀ ପରିଡ଼ା ଯିଏକି ସବୁବେଳେ ତାଙ୍କ ସାଙ୍ଗରେ ଥିଲେ, ଏମିତିକି ଲୋକେ ବି କୁହାକୁହି ହେଉଛନ୍ତି ଲକ୍ଷେ ଭୋଟ ଦେଇକି ପ୍ରଭାତୀ ପରିଡ଼ା କେବଳ ଜିତିଛନ୍ତି, ସମୀର ରଞ୍ଜନ ତାଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ଏବେ ଯେହେତୁ ସେ ଉପମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି, ଏବେ ତାଙ୍କୁ ପଚାରୁନାହାନ୍ତି। ତେଣୁ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଏବଂ ୟା ବିଷୟରେ ଆଲୋଚନା କରିବା କି କ'ଣ କ'ଣ ସବୁ ରହିଛି, କେମିତି ଗୋଷ୍ଠୀ କନ୍ଦଳ ସବୁ ଦେଖାଦେଇଛି ଏ ବିଜେପିରେ। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି 24x7। ଏପଟେ ଉତ୍ସବ ପାଳନ କରିବା ପାଇଁ ମାନେ ପ୍ରସ୍ତୁତ ହୋଇଥିଲା ବେଳେ ସେପଟେ ବିଜେପିରେ ଦେଖାଯାଇଛି ଗୋଷ୍ଠୀ କନ୍ଦଳ। ଖାସ କରିକି ଜୟନାରାୟଣ ମିଶ୍ର କହିଛନ୍ତି ଏବଂ ତା ସହିତ ଇରାଶିଷ ଆଚାର୍ଯ୍ୟ ବି ମଧ୍ୟ ବିବାଦ ଘେରରେ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମୀର ଦାସ।
ଦେଖନ୍ତୁ, ଓଡ଼ିଶା ରାଜନୀତି ଆମେ କହିଥିଲୁ କି ବେଶୀ ଦିନ ଲାଗିବନି, ସମୟକୁ ଟିକେ ଅପେକ୍ଷା କରନ୍ତୁ। କାରଣ ଯେତେବେଳେ ଗୋଟେ ନୂଆ ଦଳ ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ଦଳ, କେଉଁଠି ନା କେଉଁଠି ଲୋକମାନଙ୍କର ବହୁମତର ଦଳ ଆସିନି, ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ ମିଳିନଥିଲା। ଆମେ ସବୁ ଆଲୋଚନା କରୁଥିଲୁ ଆଉ ଆମେ କହିଥିଲୁ କି ବର୍ଷେ ଅପେକ୍ଷା କରନ୍ତୁ, ଗୋଟେ ଦଳକୁ ବର୍ଷେ କ୍ଷମତାରେ ରହିଲେ ଜଣାପଡ଼ିଯିବ ଶାସନ ବ୍ୟବସ୍ଥା କେମିତି ଅଛି। ଆଉ ଓଡ଼ିଶାରେ ଯେଉଁ ଭାବରେ ଆମେ ତାଙ୍କର ଗୋଷ୍ଠୀ କନ୍ଦଳ ଆଜି ନୁହେଁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଯେଉଁଟା କୁହାଯାଏ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ଯଦି ସମସ୍ତେ ଦେଖିବେ ଓଡ଼ିଶାରେ, ତାଙ୍କ ସଂଗଠନ ସବୁଠୁ ଦୁର୍ବଳ ସଂଗଠନ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ସବୁଠାରୁ ଦୁର୍ବଳ ଥିଲା, ଆଉ ତାକୁ ଆଜି ପ୍ରମାଣ କରିଦେଲେ ଆମର ଯେଇ ଭାରତୀୟ ଜନତା ପାର୍ଟିର ନେତାମାନେ। ଯେଉଁ କହନ୍ତି କି ଗାଁରେ ପଡ଼ିକି ହାଟରେ ପଡ଼ିକି ଗଡ଼ିଲାଣି ଭାରତୀୟ ଜନତା ପାର୍ଟିଙ୍କର ଦୋଷ ଦୁର୍ବଳତା ଅନେକ ଗୁଣ। କିଏ ରାତି ପାଇଲା ବେଳକୁ ଜୟନାରାୟଣ ମିଶ୍ର ଆସି କହିଲେଣି ତ ରାତି ପାଇଲା ବେଳକୁ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଟାର୍ଗେଟ୍ କଲେଣି। ମାନେ ତାଙ୍କର ତାଙ୍କ ଭିତରେ ଯେଉଁ କହନ୍ତି ମାଙ୍କଡ଼ ମାଙ୍କଡ଼ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଲାଣି, ତା ଭିତରେ କିଏ ନବ ଶିଖା ଛିଣ୍ଡେଇବ କିଏ। ମାନେ ଆମେ ଗୋଟେ ଗପଟେ ପଢ଼ିଥିଲୁ କି ଯଦି ଦୁଇ ଜଣ ଲଢ଼େଇ କରୁଛନ୍ତି ଶିଖା ଛିଣ୍ଡେଇବ କିଏ, ମାନେ କିଏ ନବ ନେତୃତ୍ୱ ତାଙ୍କର ଯେଉଁ। କାରଣ ପ୍ରତ୍ୟେକ କଥାର ସବୁର ଗୋଟେ ସତ୍ୟ ଅଛି। ଭାରତୀୟ ଜନତା ପାର୍ଟି ନିଜେ ଜାଣିଛନ୍ତି, ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ତାଙ୍କର ଗୋଟେ ବି ଭୋଟ, ସେ 10ଟା ଭୋଟ ଛାଡ଼ିଦେଲେ 11ଟା ଭୋଟ ତାଙ୍କ ହାତରେ ନଥିଲା। ସେ ଭଲ କି ଜାଣିଥିଲେ କି ପ୍ରଭାତୀ ପରିଡ଼ା କି ବିଜୁ ଜନତା ଦଳର ସମୀର ଦାସଙ୍କର ନିମାପଡ଼ା ଭୋଟ ବ୍ୟାଙ୍କ, ନିମାପଡ଼ାର ଭୋଟ ବ୍ୟାଙ୍କ ଯଦି ଆଜି ଭାରତୀୟ ଜନତା ପାର୍ଟି ପ୍ରଭାତୀ ପରିଡ଼ା ଜିତିଛନ୍ତି, ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ନିମାପଡ଼ାର ସମୀର ଦାସକୁ, କାରଣ ସମୀର ଦାସର ଭୋଟ ବ୍ୟାଙ୍କ ବହୁତ ଷ୍ଟ୍ରଙ୍ଗ। ଆମେ ସବୁବେଳେ ଦେଖୁ କି ଗୋଟେ ଗ୍ରାଉଣ୍ଡ ରିଆଲିଟି ଯଦି ଆମେ ଦେଖିବା ଗାଁର ଭୋଟଟା କୁଆଡ଼େ ଗଲା, କାହାର ଭୋଟଟା କାହାକୁ ଗଲା। କାରଣ ଯେତେବେଳେ ଆମେ ଗୋଟେ ଆଲୋଚନା କରୁ ଗୋଟେ ରାଜନୀତି ହିସାବରେ, ଗୋଟେ ରାଜନୀତିକ ମୁଁ ଭାବେ ଆରେ ସମୀର ଦାସଙ୍କର ଭୋଟ ବ୍ୟାଙ୍କଟା କୁଆଡ଼େ ଗଲା, ପ୍ରଭାତୀ ପରିଡ଼ାଙ୍କର ପପୁଲାରିଟି ଯଦି ଆମେ ତୁଳନା କରିବା କମ୍ପେୟାର ଟୁ ସମୀର ଦାସ, ପ୍ରଭାତୀ ପରିଡ଼ାଙ୍କର ଲୋକପ୍ରିୟତା ନାହିଁ। କାରଣ ସମୀର ଦାସଙ୍କର ମୂଳ ଯେଉଁ କହନ୍ତି ସେ ପୁରା ସଂଗଠନକୁ ମଜବୁତ କରିକି ରଖିଥିଲେ। ଆଉ ଦୁର୍ଭାଗ୍ୟବଶତଃ ସୌଭାଗ୍ୟବଶତଃ ସମୀର ଦାସ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ, ସେ ମଧ୍ୟ ମନ ଦୁଃଖ କରିଥିଲେ। ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ଯେଉଁ କହନ୍ତି ଚହଳ ହେଇଥିଲା, କିଏ ଏପଟ ପାର୍ଟି, କିଏ ବିଜେପି ଗଲା, କିଏ ବିଜେଡ଼ି କି ଗଲା, ମାନେ ଯେଉଁ କହନ୍ତି ଦଳ ବଦଳିଲେ, ଇଏ ଏ ଦଳକୁ ଜମ୍ପ ମାରିଲେ, ଯେଉଁ କହନ୍ତି ଗୋଟେ ବଡ଼ ନୃତ୍ୟ ଚାଲିଥିଲା ନିର୍ବାଚନ ପୂର୍ବରୁ, ଇଏ ଏ ଦଳକୁ ଗଲେ, ସେ ସେ ଦଳକୁ ଗଲେ, ଗୋଟେ ଦଳ ଡିଆଁ ଚାଲିଥିଲା। ସେ ଦଳ ଡିଆଁ କାର୍ଯ୍ୟକ୍ରମ ଆମେ ଦେଖିକି ଆମେ ସାଧାରଣ ଜନତା ମାନେ ସବୁ ଆଶ୍ଚର୍ଯ୍ୟ ହେଉଥିଲୁ, କ'ଣ ଗୋଟେ ନିର୍ବାଚନ ଅଛି ଆଗକୁ, ଆଉ ଗୋଟେ 10 ଦିନ ଥିବ, ଏମାନେ କ'ଣ ସବୁ ଦଳ ଡେଉଁଛନ୍ତି, ଇଏ ଏ ଦଳକୁ ସେ ସେ ଦଳକୁ। କିନ୍ତୁ ସେତେବେଳେ ଆମେ ତାର ପ୍ରକୃତ ମୂଲ୍ୟଟା, ପ୍ରକୃତ ଅର୍ଥଟା ଆମେ ବୁଝିନଥିଲୁ।
ସେଇଥିପାଇଁ ଆଜି ବୁଝୁଛୁ, ଯେଉଁଟା ଆଜି ସମୀର ଦାସ ନିଜେ କହିଛନ୍ତି। ସମୀର ଦାସ କହିଲେ, ମୋର ଭୋଟ ବ୍ୟାଙ୍କଟା ଆଜି ପ୍ରଭାତୀ ପରିଡ଼ାଙ୍କୁ ଜିତେଇଛି। ମାନେ ଭାରତୀୟ ଜନତା ପାର୍ଟିର ଦକ୍ଷତା ନଥିଲା କିମ୍ବା ତାଙ୍କ ପାଖେ ଲୋକବଳ ନଥିଲା କିମ୍ବା ଭୋଟର ବଳ ନଥିଲା। ଯେଉଁ ଭୋଟର୍ସ ମାନେ ଆଜି ପ୍ରଭାତୀ ପରିଡ଼ାକୁ ଜିତେଇଛନ୍ତି, ସେ ସବୁ ହେଲେ ସମୀର ଦାସଙ୍କର। ସମୀର ଦାସ ନିଜେ କହିଛନ୍ତି, କାରଣ ସମୀର ଦାସଙ୍କର ସଂଗଠନ ନିମାପଡ଼ାରେ ଏବେ ବି ମଜବୁତ ଅଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ପ୍ରଭାତୀ ପରିଡ଼ା ମଧ୍ୟ ଭଲ କି ଜାଣିଛନ୍ତି କି ସେ କାହା ବଳରେ ଜିତିଛନ୍ତି। ପ୍ରଭାତୀ ପରିଡ଼ାଙ୍କର ମନ ଜାଣିଛି, ନିଜ ଆତ୍ମା ଜାଣିଛି କି ତାଙ୍କ ପାଖରେ ହାତ ଗଣତି ମାତ୍ର କେତେ ଭୋଟ ଥିଲା। ସେ ଭୋଟ ବ୍ୟାଙ୍କ ହେଲା ନିମାପଡ଼ାର ସମୀର ଦାସଙ୍କର ଭୋଟ ବ୍ୟାଙ୍କ। ଆଉ ଆଜି ଯେତେବେଳେ, ହଁ, ସେଇ କଥା କହିଲେ, ଆଜି କାହିଁକି ସମୀର ଦାସ ଆସିକି କହିଲେ? କାରଣ ଯେଉଁ ଲୋକ କିଛି କରିଥିବ, ଯେଉଁ ଲୋକ ନିଜର ପରିଶ୍ରମ ଦେଇଥିବ, ସେ ଲୋକ ନିଶ୍ଚୟ ତାର ସମୟ ଅନୁସାରେ ସେ ତା ବଳ ଦେଖେଇବ, ନିଶ୍ଚୟ ଦେଖେଇବ। ଏଇଟା ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯଦି ଅସୁବିଧା ପଡ଼ିଲା ବେଳେ ସେ ପ୍ରଭାତୀ ପରିଡ଼ାକୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ଆଜି ପ୍ରଭାତୀ ପରିଡ଼ା କାହିଁକି ସମୀର ଦାସକୁ ଅଣଦେଖା କରୁଛନ୍ତି, କାହିଁକି ଅସମ୍ମାନ କରୁଛନ୍ତି ସମୀର ଦାସକୁ? ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କେବେ ତାଙ୍କୁ ଅସମ୍ମାନ କରିନି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରଠୁ ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ାକୁ କାଲି ଯେଉଁ ସମୀର ଦାସଙ୍କର ଯେଉଁ ଭାଇରାଲ ହେଉଛି, ସେ କହିଲେ କି ତାଙ୍କର ଭୋଟ ବ୍ୟାଙ୍କ ନାହିଁ, ମୁଁ ଜିତେଇଛି। ସେ ଜାଣିଛନ୍ତି ସେ କ'ଣ ପରିଶ୍ରମ କରିଛନ୍ତି ପ୍ରଭାତୀ ପରିଡ଼ାଙ୍କ ପାଇଁ। ତେଣୁକରି ନିଜର ଦୁଃଖ ପରିପ୍ରକାଶ କରିପାରିବେ, କାରଣ ସେ କେଉଁଠି ନା କେଉଁଠି ଅଣଦେଖା ହେଉଛନ୍ତି, ତାଙ୍କୁ ଠେଲି ଦିଆଯାଉଛି ଦଳରୁ, ତାଙ୍କୁ ଅସମ୍ମାନ କରାହେଉଛି। ମାନେ ଯେଉଁ କହନ୍ତି, ସେ ଦଳରେ ଥାଇକି କେତେ, ଦଳରେ ନଥାଇ କେତେ। ମାନେ ଏମିତି ଗୋଟେ ସମୀର ଦାସଙ୍କର ଅସ୍ତିତ୍ୱ, ଏତେ ବଡ଼ ନେତା ଥିଲେ ଓଡ଼ିଶାର ବିଜୁ ଜନତା ଦଳର, ତାଙ୍କୁ କ'ଣ ଠେସା କରାହେଉଛି, ତାଙ୍କୁ କୌଣସି ଜାଗାରେ ଆପଣ ଦେଖିବେନି। ତା ମାନେ କ'ଣ ହେଲା? ତାଙ୍କୁ ୟୁଜ୍ କରାହେଉଥିଲା। ସମୀର ଦାସ ମଧ୍ୟ ଆଜି ଜାଣିଦେଲେ କି ତାଙ୍କୁ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଥିଲା। କେମିତି ପ୍ରଭାତୀ ପରିଡ଼ା ମଧ୍ୟ ୟୁଜ୍ କରୁଥିଲେ। ପ୍ରଭାତୀ ପରିଡ଼ା ତାଙ୍କୁ କେତେବେଳେ ନିର୍ବାଚନ ସମୟରେ କେମିତି ଭୋଟ ବ୍ୟାଙ୍କଟା ତାଙ୍କ ଆଡ଼କୁ ଆସିବ, ଭୋଟର୍ସ ମାନେ ତାଙ୍କୁ ଭୋଟ ଦେଇକି ଜିତେଇ ଦେବେ, ସେଥିପାଇଁ ସେ ସମୀର ଦାସକୁ ସେତେବେଳେ ସମୟ ଅନୁସାରେ ୟୁଜ୍ କରୁଥିଲେ। ଆଜି ସମୀର ଦାସ ଜାଣିପାରିଲେ କି ମୋତେ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଥିଲା, ୟୁଜ୍ କଲା, ତାପରେ ଡଷ୍ଟବିନ୍ରେ ଥ୍ରୋ କରିଦେଲା ମୋତେ। ବର୍ତ୍ତମାନ ସମୀର ଦାସଙ୍କ ଅବସ୍ଥା ଡଷ୍ଟବିନ୍ର ମଇଳା ଭଳିଆ। ସେ ବର୍ତ୍ତମାନ ଡଷ୍ଟବିନ୍ରେ ପଡ଼ିକି ରହିଲେ, ତାଙ୍କର କୌଣସି ଭ୍ୟାଲୁ ନାହିଁ, ତାଙ୍କର କୌଣସି ମୂଲ୍ୟ ନାହିଁ। ସେଇଟା ସମୀର ଦାସ ଜାଣିଦେଲେ କି ମୂଲ୍ୟ ତାଙ୍କର ନାହିଁ। ସେ ଜିତେଇବା ପାଇଁ ଯାଇଥିଲେ, ଆଉ ଯେତେବେଳେ ଯେଉଁ ଲୋକ ଜିତିଗଲା, ସେ ଲୋକ ବର୍ତ୍ତମାନ ତାଙ୍କୁ ଆଉ ପଚାରୁନି। ତେଣୁ ଯିଏ ଜିତେଇଥିଲା, ଯେଉଁ ସମୀର ଦାସ, ସେ ନିଜର ରାଗ ଦେଖାଉଛନ୍ତି ବର୍ତ୍ତମାନ। ଆଉ ୟା ପାଇଁ ଅନୁତାପ।
ଅନୁତାପ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଯେଉଁ ଭାବରେ ଲୋକମାନଙ୍କୁ ଅଣଦେଖା କରୁଛି, ଆଉ ଯେଉଁ ସାଧାରଣ ଜନତାମାନେ ଅନୁତାପ କରୁଛନ୍ତି, ସମୀର ଦାସ ମଧ୍ୟ ଅନୁତାପ କରୁଛନ୍ତି। ବର୍ତ୍ତମାନ ଅନୁତାପ ସମସ୍ତେ କଲେଣି। ଭାରତୀୟ ଜନତା ପାର୍ଟି ଦଳର ଯେଉଁ ଭାବରେ ନୀତି ନୈତିକତା, ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଯେଉଁଟା ଅଛି, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ପ୍ରଭାତୀ ପରିଡ଼ା, ତା ସତ୍ତ୍ୱେ ସେ ସମୀର ଦାସକୁ ଅଣଦେଖା କରୁଛନ୍ତି। ସମୀର ଦାସକୁ ଟୋଟାଲ ୟୁଜ୍ ଆଣ୍ଡ ଥ୍ରୋ କଲେ ପ୍ରଭାତୀ ପରିଡ଼ା। ଏଇଟା ମୁଁ ଆପଣଙ୍କୁ ଓପେନ୍ କହୁଛି, this a very simple language. Use କରାହେଲା, ବ୍ୟବହାର କରାଗଲା, ତାଙ୍କର ଭୋଟ ବ୍ୟାଙ୍କ ବଢ଼ାହେଲା, ଜିତାଗଲା। ଜିତିଲା ପରେ ସେ ଲୋକକୁ କିଏ, ଆମେ ଆପଣମାନେ ସାଧାରଣ ଜନତା ବି ଜାଣିଛନ୍ତି, ନେତାମାନେ ଯେତେବେଳେ ନିର୍ବାଚନ ପୂର୍ବରୁ 10ଟା ମୁଣ୍ଡିଆ ମାରୁଥିବେ, 10ଟା ଗୋଡ଼ ଛୁଁଥିବେ, ଆଉ ନିର୍ବାଚନ ଜିତିଗଲା ପରେ ଆପଣଙ୍କୁ ଚିହ୍ନିବେ ନାହିଁ। ତ ସମୀର ଦାସଙ୍କ ଅବସ୍ଥା ସେଇଆ ହେଲା। ସମୀର ଦାସକୁ ମଧ୍ୟ ବର୍ତ୍ତମାନ ପ୍ରଭାତୀ ପରିଡ଼ା କିଏ ପଚାରିଲେ, ପ୍ରଭାତୀ ପରିଡ଼ା କହୁଛନ୍ତି, କିଏ, ମୁଁ ତ ଚିହ୍ନିନି। ତ ସମୀର ଦାସ ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ ସେ ବର୍ତ୍ତମାନ ଡଷ୍ଟବିନ୍ରେ ଗୋଟେ ମଇଳା ହେଇକି ପଡ଼ିଲେ। କେଉଁଠି ନା କେଉଁଠି ସମୀର ଦାସଙ୍କର ସ୍ୱାଭିମାନ, ଆତ୍ମସ୍ୱାଭିମାନକୁ କେଉଁଠି କେଉଁଠି ନା ଆଘାତ ଦେଇଛି। ସେ ବି ଅନୁତାପ କରୁଛନ୍ତି କି ସେ କେଉଁଠି ନା କେଉଁଠି ଭୁଲ କଲେ। ଯେଉଁ ପ୍ରଭାତୀ ପରିଡ଼ା ପାଇଁ ସେ ଏତେ ପରିଶ୍ରମ କରିଥିଲେ, ରାତି ଦିନ ନିଜର ଭୋଟ ବ୍ୟାଙ୍କଟାକୁ ତାକୁ କନଭର୍ଟ କରେଇ ଦେଇଥିଲେ, ଭାରତୀୟ ଜନତା ପାର୍ଟି ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ସେ ଭାବିଥିଲେ ସେଠୁ ବ୍ୟାଙ୍କ ଆକାଉଣ୍ଟକୁ କିଛି ଲାଭ ଆସିବ, କିନ୍ତୁ କିଛି ଲାଭ ଆସିଲାନି। ନୋ ଇଣ୍ଟରେଷ୍ଟ, ଓଲଟା ଇନସଲ୍ଟ ମିଳିଲା ତାଙ୍କୁ, ଅପମାନ ମିଳିଲା ତାଙ୍କୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିଛି ବି ପଚାରୁନି। ତ ଏହା ଗୋଟେ ବହୁତ ବଡ଼ ଦୁଃଖର କାରଣ, କାରଣ ଏଡ଼େ ଏଡ଼େ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି କଣଠେସା କରେଇ ଦେଉଛି। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିର ନୈତିକତା ଏଠି ଜାଣିବା ଦରକାର ଅଛି। ଗୋଟେ ଜାତୀୟ ଦଳର କେଉଁ ଭାବ, ମନୋଭାବ ତାଙ୍କର ଦେଖନ୍ତୁ। ଗୋଟେ ଦଳର ଲୋକମାନଙ୍କୁ ସେ ସମ୍ମାନ ଦେଉନି। ଯେଉଁମାନେ ବିଜୁ ଜନତା ଦଳ ଯାଇଛନ୍ତି, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା କ୍ଲିଅରଲି ଆପଣମାନେ ଜାଣି ରଖନ୍ତୁ। ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି କିମ୍ବା କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସମ୍ମାନ ନାହିଁ, କଣଠେସାରେ ପଡ଼ିଛନ୍ତି। ଆପଣ ଦେଖିବେ, ଅନେକ ନେତାମାନେ ଯେଉଁମାନେ ସବୁ ନେତୃତ୍ୱ ନେଉଥିଲେ ଓଡ଼ିଶାର ବିଜୁ ଜନତା ଦଳ ଥିଲାବେଳେ, ଆପଣମାନେ ସେମାନଙ୍କୁ ପାଉନାହାନ୍ତି, ପାଇବେ ନାହିଁ ମଧ୍ୟ। କାରଣ ଆମର ଆଇଡ଼ିଓଲୋଜି, ବିଜେପି ଆଇଡ଼ିଓଲୋଜି ଅଲଗା। ଆମେ କେବେ ସେ ଆଇଡ଼ିଓଲୋଜି ସହିତ ଆମେ ସାଲିସ କରିପାରିବୁନି। ଆମର ନେତାମାନେ, ବିଜେଡ଼ିର ଯେତିକି ନେତା ଯାଇଛନ୍ତି, ଆଜି ମୁଁ ଗର୍ବରେ କହିବି, ଆମେ କାହା ପାଇଁ ସାଲିସ କରିପାରିବୁ ନାହିଁ। ଆମେ ଓଡ଼ିଶା ପାଇଁ ଲଢ଼ିବା ଶିଖିଛୁ, ଆମେ ଓଡ଼ିଶାର ସ୍ୱର ହେବା ଶିଖିଛୁ, କାରଣ ଆମ ରକ୍ତରେ ବିଜୁ ଜନତା ଦଳ ସେମିତି ପୂରେଇଛି। ଆମେ ଜାଣିଛୁ, ଆମେ ମାଟି ପାଇଁ ଲଢ଼େଇ କରିବୁ, କିନ୍ତୁ ଆମେ ସାଲିସ କରିବୁ ନାହିଁ, ଆମେ କମ୍ପ୍ରମାଇଜ୍ କରିବୁନି। ତେଣୁକରି ସମୀର ଦାସ ମଧ୍ୟ ସାଲିସ କରିପାରିଲେ ନାହିଁ ତାଙ୍କ ସହିତ। ସେ ଯେଉଁ କହିଲେ ଦୁର୍ନୀତି କଥା ଉଠେଇଛନ୍ତି, ଏଇଟା କେତେ ବଡ଼ ପ୍ରସଙ୍ଗ ଦେଖନ୍ତୁ। ସେ କହିଲେ ଦୁର୍ନୀତି ବିପୁଳ ମାତ୍ରାରେ ଚାଲିଛି। ଦେଖନ୍ତୁ, ସମୀର ଦାସ କେତେ ବଡ଼ ତାଙ୍କର ଆହ୍ୱାନ ଦେଇଛନ୍ତି କି ଏଠି ଦୁର୍ନୀତିଗତ ଅପରାଧ ଚାଲିଛି, ଦୁର୍ନୀତିଗତ ଆମର ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ବହୁତ ବଡ଼ ଆଲିଗେସନ୍। ଏଠି କେଉଁଠି ନା କେଉଁଠି ମୋତେ ଯାହା ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ଦୁର୍ନୀତିରେ ପୁରା ଭର୍ତ୍ତି ହେଇଗଲାଣି। ଆଉ ପାପ କରିବା ସମୟରେ କୁମ୍ଭ ଯେତେବେଳେ ବେଶୀ ଭରିଯିବ, ସେ କୁମ୍ଭ ଫାଟିଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି।